କମେଡି ପ୍ରିନ୍ସ। ଏମିତିଆ କୁତୁକୁତିଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲ୍ ସଞ୍ଜୟ ଦାସ କମେଡି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଆମର ଏଇ ରଙ୍ଗ ବେଲ୍ ଆଇକନ୍କୁ, ଛୋଟ ବେଲ୍ ଆଇକନ୍କୁ ଟଙ୍କିନା ଦବାଇ ଦିଅନ୍ତୁ। ହେଲା, ଆଉ ବର୍ତ୍ତମାନ ଏଇନା ଗୋଟେ ଭିଡ଼ିଓ କରିମୁ, ଯାହା ନାଁ ହେଲା ଯାତ୍ରା ମେଣ୍ଟାଲ। ନୂଆ ଟାଇପ୍, ଗୋଟେ ନ୍ୟୁ ଟାଇପ୍ କମେଡି ଭିଡ଼ିଓ ଦେଖିବା ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା।
ଆରେ ପିଲାଟାକୁ ଶୁଭୁନି ନା କଣ?
ଆରେ ଦଳିବା ଟିକେ।
ଯାଉଛି ବାପା।
ଏଠି ଶୀଘ୍ର ଆଇଲୁ।
ବାପା, ନଭନୁ କିଏ? ମୋ ବାପା ରଘୁଆ।
ଆରେ ଶୁଣୁ ନବଘନ, ତୁ କାଲି ମାର୍କେଟ ଯାଇଥିଲୁ ନା?
ହଁ ବାପା।
ମୁଁ କହିଥିଲି ନା ମୋ ନାଗି ଠୁଙ୍ଗିରେ ଠୁଙ୍ଗିଏ।
ପକୁଡ଼ି ଆଣିବି।
ନାଇଁ ବେ, ମାନେ ଟାଙ୍କି ପାଖରୁ ପେଟ୍ରୋଲ ଠୁଙ୍ଗି ଆଣିବୁ, ମୋ ଡିକିରେ ପକେଇ ଚଲେଇବି, ସାଇକେଲ ଡିକିରେ। ହେଲେ ତୁ ମୋ କଥା ଭୁଲି ଗଲୁ କେମିତି, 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 କେମିତି?
ପୁଣି ତମ ଯାତ୍ରା ଷ୍ଟାର୍ଟ ହେଇଗଲା।
ଏ ପୁଅ, ତୋ ମନକୁ ବୁଝେଇ ଦେ। ଆଜି ଗୋଟେ ତା ଶ୍ୱଶୁର ପୁଅ ତା ଶଳାକୁ ପଚାରୁଛି।
ଶ୍ୱଶୁର ପୁଅ ଯେ ଶଳା ତ ସିଏ। ବାପା ଗୋଟେ ପାଗଳ।
5 ବର୍ଷିଆ ଛୁଆ ଯେ ସିରାପ ଖାଆନ୍ତି, ତା ଝିଅର ଯିଏ ଡ୍ରପର ଆସେ, ତା ଦେହର ଟାଙ୍କି ପାଖରୁ ପେଟ୍ରୋଲ ଆଣିଥିଲୁ ଲୁଚେଇକି। ସତ କହ, ଆଣିଥିଲୁ ନା, ଆଣିଥିଲୁ ନା, ଆଣିଥିଲୁ ନା? ସତ କହ। ଶିବା कोई बोले तो शंकर शंभू, लेकिन शिवा कोई ना सकता। आग जलाता है, पानी डुबाता है, लेकिन शिवा समान तड़पाता है। साला हाणी भी तू ମୋର ଜବାବ ଦଉଛୁ, ଜବାବ ହାଣିବି। ସେଇ ତୁଳସୀ କନ୍ୟାଟେ ଭଉଣୀ ବିଛୁଆତି ଗଣା ଢିଅ ଖେଳୁଛି ତାର ଆଜି ସୁପରି ନାଟକ ଦେଖେ। ଖଣ୍ଡଗିରି ସାଧୁ ସାଧୁରା ବି କରିଥିବା ନାଟକ ଆଜି କରୁଛି। ଚୋଡ଼ି ଫାଟିଗଲା ଘଡ଼ଘଡ଼ିରେ, ଚୋଡ଼ି ଫାଟିଗଲା ଘଡ଼ଘଡ଼ିରେ, ମୁଁ ବିଧବା ହେଇଗଲି ଲୋ, ତୁ ଖଡ଼ଖଡ଼ି ହେଇଯା। ଆଜି କରୁଛି ବିଛୁଆତି ଗଣା ଢିଅ।
ଅଦା, ପିଆଜ, ରସୁଣ ମୋ ପାଖରେ ନାହିଁ, ମାଛି ଭଣ ଭଣ।
ତମ ପାଖରେ କ'ଣ ସତରେ ଅଦା, ପିଆଜ, ରସୁଣ ଅଛି?
ଭାଇ, ତମେ କିଏ?
ଇଏ ସାରୁ ବୁଦାକୁ ପଚାର ମୁଁ କିଏ, ଏ ନଡ଼ା ବିଡ଼ାକୁ ପଚାର ମୁଁ କିଏ, ତା ଉତ୍ତର ପାଇଯିବ। ସତେ ଯଦି ଅଦା, ପିଆଜ, ରସୁଣ ଅଛି, ଦେଖା ତ, ମୁଁ ଦେଖିବି।
ପିଆଜର ବା ମୁହଁ ଦେଖା ହେଇନି।
ତଥାପି ତମେ ଅଦା ଦିଅ, ମୁଁ ନହେଲେ ଭିତରୁ କାଢ଼ିକି ଦିଅ, ମୁଁ ଟିକେ ଦେଖିବି, ଦେଖିବି, ଦେଖିବି। କ'ଣ ମୁଁ ଦେଖିକି ନେବିନି? କ'ଣ ମୁଁ କ'ଣ ଘର ପାଖରୁ ମାଡ଼ ଖାଇବି, ମାଡ଼? ଏ ଭାଇ, ତମ ଅଦାଟା ଦେଲ।
ଏ ଭାଇ, ତମର କଣ ଅଛି?
ଆଜି ମୋ ପୁଅର 11 ଦିନିଆ।
ହେଁ?
ନା, ସରି, ଏକୋଇଶିଆ। ମୁଁ କହୁଛି ଦିଅ, ମୁଁ ଟିକେ ଦେଖେ। ଏ ଭାଇ, ମୁଁ କି କିଣିଛ ଗୁଣ୍ଡି ରାଉଳ। ତମେ ପିଆଜଟା ଦେଲ। ଇଏ ଭାଇ, କିଲୋ କେତେ?
କିଲୋ 1.5 ଟଙ୍କା।
1.5 ଟଙ୍କା। ହଉ, 1.5 କୁଇଣ୍ଟାଲ ପ୍ୟାକ୍ କରିଦିଅ।
1.5 କୁଇଣ୍ଟାଲ।
ଏ ନା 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 ନା, ରୁହ ଭାଇ, ରୁହ। ମୁଁ ଭାବୁଥିଲି ଘରୁ ମତେ ଚିହ୍ନିଥିବ, ମୁଁ ହେଉଛି ଗୁଣ୍ଡି ରାଉଳ। ମୋ ନାଁଟା ନୂଆ ଶୁଣିଥିବ, ଗୁଣ୍ଡି ରାଉଳ। ମୋ ପୁଅର 11 ଦିନ, ନା ନା, ସରି, ଏକୋଇଶିଆ। ମୁଁ ନେବି, ଆମ ଘରେ ଚିକେନ ହବ, ଆମ ଗାଁ ସାରା ଲୋକ ଖାଇବେ। ଏ ଭାଇ, ଆମର ପାଖାପାଖି 100 ଜଣ ଲୋକ ଖାଇବେ। ମୁଁ କହିଛି ଚିକେନ 75 ଗ୍ରାମ, ଆଳୁ କୁଇଣ୍ଟାଲ ପକେଇଦେଲେ ଆମର ମାଂସ ତରକାରୀଟା ହେଇଯିବ। ମୁଁ ଭାବୁଛି ହେଇଯିବ ନା?
ଏ ପାଗଳଟା କିଏ କହୁଛି କହନି, ତା କଥାଟା ଖାଲି ହଁ ମାରିଦେନେ ହେଲା।
ଅଦା 1.5 ଲିଟର, ପିଆଜ 8 ଭରି ପ୍ୟାକ୍ କରିଦେବ। ଚିକେନ 76, 75 ଲେଖିଛନ୍ତି ରୁଷିଆ, 76 ଗ୍ରାମ ନେଲେ କିଛି ବଳେଇବ, କାଲି ରାତିକି ଖାଇବା ଚିକେନ ତରକାରୀଟା। ପୁଅର ଯେହେତୁ ଏକୋଇଶିଆ, କଥାଟା ଲକ୍ଷ୍ୟ କରୁଥିବ। ବୁଝିଲ, ବୁଝିଲ ତ? ଏ ଭାଇ, ମୁଁ ଚାଲିଲି।
ଏ ଭାଇ, ପଇସା।
କଣ ବି, କି ପଇସା ବେ?
ଅଦା ପଇସା।
ଅଦା? ମୁଁ ତ ଅଦା ନେଲି ପିଆଜ ବଦଳରେ।
ପିଆଜ ପଇସା?
ମୁଁ ପିଆଜ ନେଇଛି ନା କଣ ପିଆଜ ପଇସା?
ଅଦା ପଇସା ଦେବି।
ଅଦା ମୁଁ ଖାଲି ନେଇଲି ପିଆଜ ବଦଳରେ କହିଲି ପରା, ମୁଁ ଅଦା ନେଇନି।
ଏ ଭାଇ, ପଇସା ତୁ ଦବୁ ନା ଦବୁନି?
କୋଉଠି ବେ ଚଢି ଆଇଲୁଣି, ମତେ କିଏ ଚିହ୍ନିଛୁ ବେ? ମୁଁ ଗୁଣ୍ଡି ରାଉଳ, ଗୁଣ୍ଡି ରାଉଳ, ମୁଁ ଗୁଣ୍ଡି ରାଉଳ। ମୋ ନାଁ ଶୁଣିଲେ ସମସ୍ତଙ୍କ ଘରେ ଆଖପାଖ 5ଟି ଗାଁରେ ପାଟି କବାଟ ସମସ୍ତଙ୍କ ଦ୍ୱାରେ ପଡ଼ିବ। ଗୋଟେ ପିଲା କାନ୍ଦିଲେ ତା ମା ତାକୁ କହେ, ଧନ ଶୋଇପଡ଼, ବାଜିଲାଣି ଘଣ୍ଟ, ଉଡ଼ିଲାଣି ବେଳ, ସଞ୍ଜକୁ ଆସିବ ଗୁଣ୍ଡି ରାଉଳ। ବେ ମୁଁ ଗୁଣ୍ଡି ରାଉଳ, ଗଞ୍ଜେଇ ଦଳିବା ମୋ ନିଶା, ଘାସ ଖାଇବା ମୋ ପେସା। ଦିନରେ ମୋତେ କେହି ଡାକନ୍ତିନି, ରାତିରେ ମୁଁ ଚଲାଏ ରିକ୍ସା। ଚଲା ବି ମତେ କହୁଛୁ ବେ? ବେ ମୁଁ ନେଲେ ବି ତୁ କିଛି କହିବୁନି। 75 ଗ୍ରାମ ଚିକେନ ଘର କତିକି ଯେମିତି ପଠାଇଦେବା ଦରକାର, ବୁଝିଲୁ ବେ? ଛାଡ଼ ଭାଇ।
କିଅଣ ରେ, ମାରିବୁ ନା କିଅଣ?
ତମେ କଣ କଲ ବାପା?
କଣ କଲି?
ମୁଁ ତମକୁ କହିଥିଲି ଚିକେନ କୁଇଣ୍ଟାଲ ଆଳୁ କିଲୋ ଆଣିବାକୁ।
କଣ କହିଥିଲୁ?
ହେଲେ ତମେ ଉଲ୍ଟା ଧରି ଆଇଛ, ଚିକେନ 76 ଗ୍ରାମ, ଆଳୁ କୁଇଣ୍ଟାଲ ଧରି ଆଇଛ।
ହଁ, କହିଥିଲୁ। ସେତିକି ଲୋକଙ୍କୁ କରିକି ଖାଇତେ ଦେଇଦେବା, ଆଉ ଆଳୁ ତାଙ୍କ ଗାଁ ଲୋକ ଖାଇଦେବେ, ଆଉ ଆମେ ସବୁ ଚିକେନ ଲାଷ୍ଟ ବଳିଛି, ତାକୁ ଆମେ ଖାଇବା ଘର ଲୋକ ଆଉ।
ତମେ ସତରେ ଏଇଆ କରୁଛ? ତମଠୁ ଏସବୁ ମୁଁ ଆଶା ନ କରିଥିଲି।